ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ଟାଉନ ଥାନା ସିନ୍ଥିଆ ବ୍ରିଜ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼। ଉତ୍ତେଜନା ପରେ ସିନ୍ଥିଆ ଓ ଏହାର ଆଖପାଖ ଅଞ୍ଚଳରେ ଭିଏନ୍ଏସ୍ 163 ଧାରା ଜାରି ହୋଇଛି। ସ୍ଥାନୀୟ ଅଞ୍ଚଳରେ ତୁରନ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପୋଲିସ ଓ ତହସିଲଦାରଙ୍କ ଗାଡ଼ି କାଚକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୃଦୁ ଲାଠି ଚାଳନା କରିଛି ପୋଲିସ। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଏବେର ଅପଡେଟ୍ କ'ଣ? ପୁରା ସ୍ଥିତି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣାଧୀନକୁ ଆସିଛି କି?
ହଁ ଲିନା, ଆଜି ବିବାଦୀୟ ପୋଷ୍ଟ ନେଇ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁ ମହାମେଳି କରିବାକୁ ଯାଉଥିଲେ, ତାକୁ ରୋକିବା ପାଇଁ ଯେଉଁ ପୋଲିସ ଯାଉଥିଲା ଏବଂ ପୋଲିସ ଏବଂ ପ୍ରଶାସନ ଉଭୟ ଯାଉଥିଲା ଏବଂ ତାଙ୍କୁ ପ୍ରତିବାଦ କରି ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଯେଉଁ ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ପୋଲିସ ପ୍ରତିବାଦରେ ମୃଦୁ ଲାଠିଚାଳନା କଲା ଏବଂ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ତହସିଲଦାରଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କଲେ। ଏହି ଘଟଣାକୁ ନେଇ ପୋଲିସ ବର୍ତ୍ତମାନ 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ପୁରୁଣା ବଜାର ଅଞ୍ଚଳରେ କରୁଛି। ପରିସ୍ଥିତି ସମ୍ପୂର୍ଣ୍ଣ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ପୋଲିସ ଡାକବାଜି
ମଧ୍ୟ କୁହାଯାଉଛି। ଅନ୍ୟପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରାକୁ ମଧ୍ୟ ଜାରି କରାଯାଇଛି। ଗୋଟିଏ ସ୍ଥାନରେ ଦେଖି 4 ଜଣରୁ ଅଧିକ ଲୋକ ଗ୍ୟାଦରିଂ ନ ହେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ତମାମ ପୁରୁଣା ବଜାର ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସେ ଭିତରେ ମଧ୍ୟ ସଚେତନ କରାଯାଉଛି ଏବଂ ପୋଲିସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛି। ବର୍ତ୍ତମାନ 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ପୁରୁଣା ବଜାର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ମାଜିଷ୍ଟ୍ରେଟ ମାନେ ମଧ୍ୟ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି। ଲୋକମାନେ ମଧ୍ୟ ନିଜ ନିଜ ଘରକୁ ପଳେଇଲେଣି। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କଣ୍ଟ୍ରୋଲ ଅଛି, କିନ୍ତୁ ଛାପା ଉତ୍ତେଜନା ରହିଛି। ଏହି ଉତ୍ତେଜନାକୁ ଆଖି ଆଗରେ ରଖି 123 ଧାରା ବର୍ତ୍ତମାନ ଜାରି କରାଯାଇଛି ଏବଂ ଆପଣ ଲକ୍ଷ୍ୟ କରିପାରୁଥିବେ, ଆମ ଭିଡିଓଗ୍ରାଫରକୁ କହିବି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆପଣ ଦେଖିବେ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଯୋଉଠି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ସେଇ ସ୍ଥାନ ମାନଙ୍କରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସଜାଗ ରହିଛି। ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ମାଜିଷ୍ଟ୍ରେଟ ମାନେ ନିୟୋଜିତ କରାଯାଇଛି। ଆପଣ ଲକ୍ଷ୍ୟ କରିବେ, ଭିଡିଓଗ୍ରାଫରକୁ କହିବି ଦେଖିବେ ସବୁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ସେଠାରେ ମଧ୍ୟ ପୋଲିସ ଅଧିକାରୀ ଏବଂ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ଯୋଉଟାକି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଏବଂ ଲକ୍ଷ୍ୟ କରିପାରୁଥିବେ ଏ ଯୋଉ ଏ ହେଉଛି ଭଦ୍ରକ ପୁରୁଣା ବଜାର ଅଞ୍ଚଳ ଚିତ୍ର, ଯୋଉଠି ସଂଖ୍ୟା ସ୍ତରରେ ହେଉଛି ଚିତ୍ର, ଯୋଉଠି ବର୍ତ୍ତମାନ ମାଜିଷ୍ଟ୍ରେଟ ମାନେ ଅଛନ୍ତି, ଯୋଉ ପୋଲିସ କର୍ମଚାରୀ ଏବଂ ଅଧିକାରୀ ମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଅନ୍ୟପକ୍ଷେ ଏହି ଘଟଣା ଜଣକୁ ମଧ୍ୟ ଅଟକ ଥାନାରେ ମଧ୍ୟ ଅଟକ ରଖାଯାଇଛି ଏବଂ ଯିଏ ବିବାଦୀୟ ପୋଷ୍ଟ କରିଛି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ସମସ୍ତ ପ୍ରକାର ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ନରେନ୍ଦ୍ର, ଚାପା ଉତ୍ତେଜନା ଏବେ ବି ଲାଗି ରହିଛି, କିନ୍ତୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପୋଲିସକୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଯେଉଁ ଗଣ୍ଡଗୋଳକାରୀ, ଯେଉଁ ଉତ୍ତେଜନାକାରୀ ଥିଲେ। ବର୍ତ୍ତମାନ ଏଇ ପୁରା ଘଟଣାରେ ଗିରଫଦାରୀ କିଛି ହେଲାଣି କି? ପୋଲିସ କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି କି ନରେନ୍ଦ୍ର?
ଜଣକୁ ବର୍ତ୍ତମାନ ପୁଲିସ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ ହେଉଛି ଯେହେତୁ ଘରୁ ବାହାରିକି 163 ଧାରା ହେଇବା ପରେ ମଧ୍ୟ ଆସୁଛନ୍ତି, ତାଙ୍କୁ ପୁଲିସ ବର୍ତ୍ତମାନ ଅଟକ ଦେଇଛି, ତାଙ୍କୁ ବର୍ତ୍ତମାନ ଅଟକ ଦେଇଛି, ଅଟକି ମଧ୍ୟ ତାଙ୍କୁ ପଚରା ଉଚରା କରୁଛି ଯେ କାହିଁକି ତମେ 163 ଧାରା ବାହାରିଲା ଭାଗି ଆସ, ସେ ବିଷୟ ମଧ୍ୟ ପଚରା ଉଚରା କରୁଛି ଏବଂ ପୋଲିସ ପ୍ରବଳ ମାତ୍ରାରେ ବର୍ତ୍ତମାନ ଗୋଡ଼ଉଛି ଏବଂ ବନ୍ଦ ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି। ଏଇ ଯୋଉ ଭିଡିଓଗ୍ରାଫି କରାଯାଇଛି, ଯେ ଭିଡିଓକୁ ବର୍ତ୍ତମାନ ତନ୍ନ ତନ୍ନ କରି ପୁଲିସ ବର୍ତ୍ତମାନ ଦେଖୁଛି ଏବଂ ସେଠାରେ ମାନେ କେଉଁମାନେ ପୁଲିସ ଉପରକୁ ଆକ୍ରମଣ କରିଥିଲେ ସେସବୁକୁ ମଧ୍ୟ ସେ ନଜର ରଖୁଛନ୍ତି ଏବଂ ତାକୁ ଆଧାର କରି ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ବଢିବ, କାହିଁକିନା ପୁଲିସ ମାଜିଷ୍ଟ୍ରେଟଙ୍କ ଉପରେ ମଧ୍ୟ ତାଙ୍କ ଗାଡି ମଧ୍ୟ ଭଙ୍ଗାରୁଜା କରାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ସେ ବିଷୟରେ ମଧ୍ୟ ବିହିତ ପଦକ୍ଷେପ ନିଆଯିବ ଏବଂ ପରିସ୍ଥିତି ଶାନ୍ତ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଡାକବାଜି ମନ୍ତ୍ର ମାଧ୍ୟମରେ ମଧ୍ୟ ଅନୁରୋଧ କରାଯାଇଛି ଏବଂ ସେଥିପାଇଁ ମଧ୍ୟ 163 ଧାରା ମଧ୍ୟ ଜାରି କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯାଇଛି। ଯଦି ପରିସ୍ଥିତି ଶାନ୍ତ ରହିଯିବ ତାଙ୍କୁ ଉଠାଯିବ, ଯଦି ପରିସ୍ଥିତି ଆହୁରି ଗୋଳମାଳିଆ ଆଡ଼କୁ ଗତି କଲା, ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୂତନ ରଖାଯାଇଛି, ଧାରାକୁ ବଳବତ୍ତର ରଖାଯାଇଛି, ତେଣୁ ମଧ୍ୟ ତାର ଅନିର୍ଦ୍ଦିଷ୍ଟ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ଅଧିକ ମଧ୍ୟ ମୁତୟନ କରାଯାଇଛି। ଏ ଲକ୍ଷ୍ୟ କରିଥିବେ ଏବଂ ଇଏ ହେଉଛି ପୁରୁଣା ବଜାର ସଂଖ୍ୟା 2 ଠାରୁ ପୋଲିସ କେମିତି ବର୍ତ୍ତମାନ ସଜାଗ ହେଇକି ମୁତୟନ ହେଇଛନ୍ତି, ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏଠି ହିଁ ପୋଡ଼ାଜଳା ହେଇଥିଲା, ଏଠି ହିଁ ଆକ୍ରମଣ ହେଇଥିଲା, ପୋଲିସ ଉପରକୁ ହେଇଥିଲା, ସେଥିପାଇଁ ବର୍ତ୍ତମାନ ହେଉଛି ପୁଲିସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରି ବର୍ତ୍ତମାନ ଏଇଠାରୁ।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ପୋଲିସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିଛି। ପୁରା ଅଞ୍ଚଳରେ ବର୍ତ୍ତମାନ 163 ଧାରା ଜାରି କରାଯାଇଛି ଏବଂ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଛି, ଏହାର ସୂତ୍ରପାତ କେଉଁଠି ହେଇଛି ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ନିଶ୍ଚିତ ରୂପେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ବଢ଼ିବ ଏବଂ ପୋଲିସ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।